ମଇଦାନରେ ଆରସିବିକୁ ଧୂଳି ଚଟାଇଲା ସିଏସ୍କେ। କ୍ୟାପ୍ଟେନ୍ କୁଲଙ୍କ ନିର୍ଦ୍ଦେଶରେ ଖେଳାଯାଇଥିବା ମ୍ୟାଚ୍ ଏବେ ସାରା ଦେଶରେ ଚର୍ଚ୍ଚା ଧରିଛି। ଧୋନିଙ୍କ ଟିମ୍ ପ୍ରଥମ ମ୍ୟାଚ୍ରେ ବଜାୟ ରଖିଛି ବିଜୟର ବିଗୁଲ। ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ଦୁଇ ଦମଦାର ଦଳର ମୁକାବିଲା ଥିଲା ବେଶ୍ ରୋମାଞ୍ଚକର। ଏହି ମ୍ୟାଚ୍ରେ ସିଏସ୍କେ 6 ୱିକେଟ୍ରେ ଚମତ୍କାର ବିଜୟ ହାସଲ କରିଛି। 164 ରନ୍କୁ ହାସଲ କରି ବିଜୟର ମୁକୁଟ ପିନ୍ଧିଛି ଚେନ୍ନାଇ ସୁପର କିଙ୍ଗ। ସିଏସ୍କେ ଜିତିବାର ସବୁଠୁ ବଡ଼ ହାତ ରହିଛି ସିଏସ୍କେର ଖତରନାକ ବୋଲର ମୁସ୍ତାଫିଜୁର ରେହମାନ, ଯିଏ 4 ୱିକେଟ୍ ନେଇ ଆରସିବିକୁ ଦଳକୁ ଦୁର୍ବଳ କରିଦେଇଥିଲେ। ସେହିପରି ବ୍ୟାଟିଂ ବିଷୟରେ କହିଲେ ରଚିନ ରବୀନ୍ଦ୍ର ସିଏସ୍କେ ପାଇଁ ସର୍ବାଧିକ 37 ରନ୍ ସଂଗ୍ରହ କରିଥିଲେ। ଇମ୍ପାକ୍ଟ ଖେଳାଳି ଭାବେ ଶିବମ ଦୁବେ 34 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ରବୀନ୍ଦ୍ର ଜାଡେଜା ମଧ୍ୟ 25 ରନ୍ର ଅପରାଜିତ ରହିଥିଲେ। ଚେନ୍ନାଇର ଏହି ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିଲା ଏହି ମ୍ୟାଚ୍। ଆରସିବି ଅଧିନାୟକ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆରସିବି ଭଲ ଆରମ୍ଭ କରିଥିଲା ଇନିଂସ। ବିରାଟ କୋହଲି ସହ ଅଧିନାୟକ ଡୁପ୍ଲେସି ପ୍ରଥମ ୱିକେଟ୍ ପାଇଁ 41 ରନ୍ କରିଥିଲେ। ମୁସ୍ତାଫିଜୁର ରେହମାନ ସମାନ ଓଭରରେ ଡୁପ୍ଲେସି ଏବଂ ରଜତ ପାଟିଦାରକୁ ଶୂନ୍ୟରେ ଆଉଟ୍ କରିଦେଇଥିଲେ। ତାପରେ ଦୀପକ ଚହର ଗ୍ଲେନ୍ ମ୍ୟାକ୍ସୱେଲକୁ ପ୍ୟାଭିଲିୟନକୁ ପଠାଇ ଦେଇଥିଲେ, କିନ୍ତୁ ସେମାନେ ମଧ୍ୟ ତାଙ୍କର ଖାତା ଖୋଲି ପାରିନଥିଲେ। ବିରାଟ କୋହଲି 21 ରନ୍ କରିଥିବା ବେଳେ କ୍ୟାମେରନ୍ ଗ୍ରୀନ୍ 18 ରନ୍ କରି ପ୍ୟାଭିଲିୟନକୁ ଫେରି ଯାଇଥିଲେ। ସିଏସ୍କେ ପାଇଁ ମୁସ୍ତାଫିଜୁର ରେହମାନ ଦେବଦୂତ ସାଜିଥିଲେ। ଅନ୍ୟପଟେ ଆରସିବି ଏଥର ଆଇପିଏଲ୍ ଟାଇଟଲ୍ କ୍ୟାପଚର କରିବାକୁ ଚେଷ୍ଟା କରିବ ବୋଲି କହିଛି। ସିଏସ୍କେ ଏବଂ ଆରସିବି ଦଳର ଏପର୍ଯ୍ୟନ୍ତ ଆଇପିଏଲ୍ରେ 32 ଥର ମୁହାଁମୁହିଁ ହୋଇଛନ୍ତି। ଏହି ସମୟରେ ମଧ୍ୟରେ ଚେନ୍ନାଇ 21ଟି ମ୍ୟାଚ୍ ଜିତିଥିବା ବେଳେ ବେଙ୍ଗଲୋର 10ଟି ମ୍ୟାଚ୍ ଜିତିଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।